ତ ହାଇ ଗାଇସ୍, ମୁଁ ଫେଜଲ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଟାଇମ ୱେଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଗାଇସ୍, ଆମ ଓଡ଼ିଶାରେ ଏବେ ଗୋଟେ ବହୁତ ଭଲ ଟ୍ରେଣ୍ଡ ଚାଲିଛି, ଯାହାକି ହେତୁବାଦୀ ଟ୍ରେଣ୍ଡ।
ମାଡ଼ ବି ଖାଇ ଆପଣମାନଙ୍କ ସାମ୍ନାରେ ଖାଇଲି ହେଇନି। ମୁଁ ଆହୁରି ବ୍ରଣରେ ଖାଉଛି। ମୁଁ ଆଶା କରୁଛି ଆଉ 2-3 କିଲୋ ବଢିବି।
ରୋ ରୋ ରୋ, ଆମ କାଙ୍ଗାଳି ଭାଇ କଣ କହୁଛନ୍ତି ଶୁଣିବେ, ଆସନ୍ତୁ।
ବୁଝିପାରିଲେ ନା ନାଇଁ? ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି।
ତମ ବିଜ୍ଞାନ କଣ କହିଛି ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ କରି ଖାଇବା ପାଇଁ? ଯଦି ତମ ବିଜ୍ଞାନ କହିଛି ଖାଇବା ପାଇଁ, ତାହେଲେ ତମେ ହାତରେ ଖାଉଛ କଣ ପାଇଁ? ଗୋଡରେ ଖାଅ। ଡ୍ରେସ ପିନ୍ଧୁଛ କଣ ପାଇଁ? ଡ୍ରେସ ପିନ୍ଧନି। ଶୋଷ ଲାଗିଲେ ପାଣି ପିଉଛ କଣ ପାଇଁ? ସୁନା ଉଠିଲେ ମାଇପକୁ କରୁଛ କଣ ପାଇଁ? ତମ ବିଜ୍ଞାନ ସେମିତି କିଛି ପର୍ଟିକୁଲାର କହିଛି ସୁନା ଉଠିଲେ ମାଇପକୁ କରିବ? ତମ ଘରେ ମା ଅଛି, ତମ ଘରେ ସେକ୍ସି ଭଉଣୀ ବି ଅଛି, ଯାଅ ତାକୁ କର ମାଦରଚୋଦ। ତମ ବିଜ୍ଞାନରେ ତ ବହୁତ କିଛି ଲେଖାଯାଇଛି ଚୁଦିବା ବିଷୟରେ।
ଯେତେବେଳେ ଟେଷ୍ଟ ଟ୍ୟୁବ ବେବି ମାନେ ପିଲା ମଣିଷକୁ ତ ଆହୁରି ଜନ୍ମ ହେଇପାରିଲାଣି।
ତମ ମା ଆଜ୍ଞା ମାନଙ୍କୁ ମୁଁ ପଚାରୁଛି, ତମେ ମାନେ ଟେଷ୍ଟ ଟ୍ୟୁବ କିଟ୍ କଣ ପାଇଁ ବନେଇଛ? ବନେଇବାକୁ ତମକୁ କିଏ କହିଥିଲା? ଆଜି କିଟ୍ କାଢିଲ, କାଲି ଯେତେବେଳେ ସେଇ ମା ଭଉଣୀ ମାନେ କହିବେ କି ଆମେ ଆଉ ପିଲା ଜନ୍ମ କରିପାରିବାନି, ସେତେବେଳେ କଣ କରିବ? ଶଳା ଘୁଷୁରୀ ପେଟରୁ ମଣିଷ ଛୁଆ ବାହାର କରିବ ବୋଧେ ତମେ। ଶଳା ପୁଣି ଆଉ ଦିନେ କହିବ ମାଇପକୁ ଆଉ ରଖନି, ମାଇପର ମାକୁ ଆଣି ରଖ। ଯଦି ତମ ବିଜ୍ଞାନ କହିବ ରଖିବ ନାହିଁ। ମା ଆଜ୍ଞା ମାନେ, ସାଇନ୍ସକୁ ଆଖି ଆଗରେ ରଖି ବିରିୟାନୀ ଖାଇବାର ଠିଆପାଲା କରନି, ହେଲା?
ये सब क्या देखना पड़ रहा है? अच्छा है मैं अंधा हूँ।
ଯୋଉଠି ଭଗବାନଙ୍କର ଭୂମିକା ନାହିଁ।
ହଇରେ ମା ଆଜ୍ଞା, କଣ କହିଲୁ? ଭଗବାନଙ୍କର ଭୂମିକା ନାହିଁ? ଶଳା ତତେ ଜୀବନ ଦେଇଛି କେବେ? ବିଜ୍ଞାନ ଦେଇଛି ନା? ତ ମାଇପ ପେଟରେ ଯୋଉ ପିଲାଟା ଅଛି ତାକୁ ଜୀବନ ଦେଇଛି କିଏ? ତ ବିଜ୍ଞାନ ନା? ଶଳା ଦିନ ରାତି କରୁଛି କିଏ? ତ ବିଜ୍ଞାନ ନା? ଦେଖିବା ଗୋଟେ ମଲା ଲୋକକୁ ତମ ବିଜ୍ଞାନ ବଞ୍ଚେଇ ଦଉ, ତାପରେ ଆମେ ସମସ୍ତେ ମାନିବା ବିଜ୍ଞାନ ଠିକ। ବଞ୍ଚେଇ ପାରିବ ଶଳା? ଅଛି ତମ ଗାଣ୍ଡରେ ଦମ? ଯଦି ତମ ବିଜ୍ଞାନରେ ଦମ ଅଛି ନା, ତ ପ୍ରତ୍ୟେକ ମେଡିକାଲରେ ଠାକୁରଙ୍କର ମୂର୍ତ୍ତି କେବେ ବି ରଖାଯାଇନଥାନ୍ତା। ପାଗଳ ଚୁତ ଶଳା, ତ ବିଜ୍ଞାନଟା ଆମ ବାଣ୍ଡୁକୁ ମା ଆଜ୍ଞା। ଯୋଉଠି କୋଟି କୋଟି ଓଡିଆଙ୍କର ମଉଡମଣି ଜଗନ୍ନାଥ ଉପାସ ରହୁଛନ୍ତି, ସେଠି ତୁ ଶଳା ଖାଇବା ପାଇଁ କିଏ ବେ ମା ଆଜ୍ଞା? ଯଦି ଖାଇବା ସରିଲାଣି ତ ଶୀଘ୍ର ଘରକୁ ପଳା, ନହେଲେ କେତେବେଳେ କୋଉ ମୁହୂର୍ତ୍ତରେ ବି ତ ପ୍ୟାଣ୍ଟ ଖୋଲିକି ତ ପେଳରେ ଇଟା ଝୁଲେଇ ଦେବେ ଶଳା।
ଆମେ ଆଗେ ଖାଇବାକୁ ବିଶ୍ୱାସ କରୁ।
କଣ କହିଲୁ ଶଳା? ଖାଇବାକୁ ତୁ ବିଶ୍ୱାସ କରୁଛୁ? ତ ମା ବାପା ଯଦି ମରିକି ପଡିଥିବେ, ତୁ ଶଳା ଚିକେନ ବିରିୟାନୀ କରି ଖାଇପାରିବୁ କହ?
ଆପଣଙ୍କର ସାଇ ବାବା ଗୋଟେ ବଡ ସନ୍ଥ।
ତୁ ମା ଆଜ୍ଞା ନିଜ କଥା କହ, ସାଇ ବାବାଙ୍କ ପାଖକୁ କଣ ପାଇଁ ଯାଉଛୁ?
ସେ ଭାତ ଖାଇବାକୁ ଲୋକଙ୍କୁ ଦଉଥିଲେ, ମାନେ ଅନ୍ନ ଛତ୍ର ଖୋଲିଥିଲେ। ଆମେ ମଧ୍ୟ ଅନ୍ନ ଖାଇଛୁ।
ମା ଆଜ୍ଞା, ସାଇ ବାବା ଅନ୍ନ ଦଉଥିଲେ, ତମ ଭଳିଆ ଚିକେନ ବିରିୟାନୀ ନୁହେଁ। ମା ଆଜ୍ଞା ଚିକେନ ବିରିୟାନୀ କି ଅନ୍ନ କହୁଛି, ଭଡୁଆ ଶଳା।
कैसे कैसे लोग रहते हैं यार यहाँ पर।
ତ ଭାଗ୍ୟ ଭଲ ତୁ ଶଳା ଓଡିଶାରେ ଏଇ କଥା କହିଦେଲୁ। ଚାଲ ମହାରାଷ୍ଟ୍ର କହିବୁ, ତୁ ମା ଆଜ୍ଞାକୁ ପେଟ୍ରୋଲ କି ଡିଜେଲ ନୁହେଁ, ତୋ ଦେହରେ ମଦ ଢାଳିକି ତତେ ଶଳା ନିଆଁ ଲଗେଇବେ। ତୋ ମାକୁ ମାଇପ, ତୋ ଭଉଣୀକୁ ଭାଉଜ ଆଉ ତୋ ବାପୁକୁ ମା ଆଜ୍ଞା ଡାକିବୁ।
ଆଜ୍ଞା।
ଏଠି କାହିଁ ଲୋକଙ୍କୁ ଜଣେଇକି ସମସ୍ତେ ଖାଉଛନ୍ତି? ଆମର ସାଇ ପଡ଼ିଶା ପିଲା ଛୁଆ ଅଛନ୍ତି।
ଆଜ୍ଞା, ଆମେ ଘରେ ହିଁ ଖାଉଛୁ।
ମା ଆଜ୍ଞା, ଏଇଟା ତ ଘର। ମା ଆଜ୍ଞାର ଘର ଅଛି କି ନାଇଁ ଏଇଟା?
ମୋ ସ୍ତ୍ରୀ ଆଜ୍ଞା, ମୋ ସ୍ତ୍ରୀ କି ମୁଁ ପ୍ରଥମରୁ ହିଁ ଯୋଉଦିନ ବିବାହ କରିଥିଲି, ମୁଁ ହାତ ଗଣ୍ଠି ପକେଇ ନଥିଲି।
ବାସ୍, କଥା ତ ଏଇଠି। ତୁ ମା ଆଜ୍ଞା ହିନ୍ଦୁ ମୁସଲିମ ଠାରୁ ବି ବହୁତ ହୀନ, ବୁଝିଲୁ ମା ଆଜ୍ଞା? ତୁ ମା ଆଜ୍ଞାଟା ଉଠେଇକି ଆଣିକି ତ ଘରେ ରଖିଛୁ, ରଖିତା କରି ଆଉ ବାଣ୍ଡରେ ପଶିବ ହାତ ଗଣ୍ଠି ମାଦରଚୋଦ।
मार ले भाई, मार ले, ले ले मार ले भाई, मैं पीछे होके खड़ा हूं, मार ले मेरी अच्छी लंड मेरा। और अभी तो रुको, क्लाइमैक्स अभी बाकी है।
ଗୋଟେ ପରମ୍ପରା ଚାଲି ଆସିଥିଲା, ଗୋଟେ ସଂସ୍କୃତି ଚାଲି ଆସିଥିଲା, ଆମେ ତାଙ୍କୁ କାହିଁକି ଅପୋଜ କରୁଛେ, ଯାହାକି ବର୍ଷ ବର୍ଷ ଚାଲି ଆସିଛି?
ଲୋ ବାପ, ଆଲୋ ଆଲୋ, ଏ ଝିଅକୁ ଦେଖ, ଓଡିଶାକୁ ଗାଣ୍ଡି ମାରିବ ବୋଲି 5 ବର୍ଷର ଗୋଟେ କୋର୍ସ କରିକି ଆସିଛି।
ପାରିବେ that rituals କି ୱେରିଂ ସିନ୍ଦୁର, ଶଙ୍ଖା ସିନ୍ଦୁର, ଯାହା ବି ତା ସବୁ ରିଚୁଆଲ୍ସ ଅଛି, it's matter of choice. ଆପଣଙ୍କୁ ଇଚ୍ଛା ଲାଗିଲେ ଆପଣ ଫଲୋ କରିବେ, ଆମ ଇଚ୍ଛା ନାହିଁ ଆମେ ଫଲୋ ନା କରିବୁ।
ତୁ ଶାଳୀ ପରମ୍ପରା ନାଁରେ ବାହା ହବୁ, କିନ୍ତୁ ଶଙ୍ଖା ସିନ୍ଦୁର ନାଇବୁ ନାହିଁ, ସେଇଟା ତ ଚଏସ୍ ନାଇଁ? ତ ଚଏସ୍ ମୋ ବାଣ୍ଡ ତଳକୁ ଖେଚଡ। ତୁ ଆମ ଓଡିଶାର ଗୌରବ ଲୋ। ଆଜି ତୋର ଏ ଘଇତା ପସନ୍ଦ ହବନି, କାଲି ଆଉ କାହା ଘଇତା ପାଖରେ ଯାଇ ଶୋଇପଡିବ ନାଇଁ? ଲଜ୍ଜା ନାହିଁ ତତେ? ଧରମ ଛାଡି କୁସଂସ୍କାରୀ ଅଲଜ୍ଜାନୀ, ଥୁ।
Many thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't waste my time then. I just been living.
Socially ଚାଲିଆସୁଥିବା ଗୋଟେ ପରମ୍ପରାକୁ ଅପୋଜ କରୁଛୁ, ଫର୍ଷ୍ଟ ଆମେ ହିଁ କ୍ରିଟିସିଜମର ସାମ୍ନା କରୁଛୁ।
ଆମ ପରମ୍ପରାକୁ ବଦଳାଇବା ପାଇଁ ତୁ କିଏ ଲୋ? ତୁ କଣ ମୁଣ୍ଡି? ସେଥିପାଇଁ ତ ମୁଁ କହୁଛି, ତମର ଆଜି ଗୋଟେ ଘଇତା, କାଲି ଗୋଟେ ଘଇତା, ବର୍ଷକ ଭିତରେ 365 ଘଇତା। ଛି, ହେତୁବାଦୀ ନା କଣ ବାଣ୍ଡବାଦୀ?
Too many thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't waste my time then. I just been living online.
ଯଦି ଚାଲି ଆସୁଥିଲା, ଆଉ ଚାଲିବନି କଣ ପାଇଁ? ତମେ ମାନେ ତ ସେଇ ପିଲା ଦିନରୁ ଡ୍ରେସ୍ ପିନ୍ଧୁଛ, ଆଉ ପିନ୍ଧିକି ଲାଭ କଣ? ଏବେ ଓହ୍ଲେଇ ଦିଅ, ସବୁ ଡ୍ରେସ୍ ଓହ୍ଲେଇ ଦିଅ। ଆଉ ମାନିକି କଣ ହବ? ଦେଖେଇ ଦିଅ ସାରା ଓଡିଶାକୁ, ଏ ସବୁ ହେଲା ଅନ୍ଧବିଶ୍ୱାସ। ଅଛି ଗାଣ୍ଡରେ ଦମ? କଣ କହିବିଲେ ତତେ ଆଉ? ତୁ ହେଲୁ ଜଗତ ବେଶିଆଣି ହେତୁବାଦୀ। ପ୍ଲିଜ, ତମେ ମାନେ ଏ ଧର୍ମ ଆଉ ବିଜ୍ଞାନକୁ ନେଇକି ଏମିତି ଫାର୍ସ କରନି। ତମେ ମାନେ ଯେମିତି ହଉଛ ନା, ଆଉ ବେଶୀ ଦିନ ନୁହେଁ ପୃଥିବୀ ଧ୍ୱଂସ ପାଇଁ। ଆରେ, ତମେ ମାନେ କେବେ ଭାବିଛ ତମେ କାହା ଦେଶରେ ଛିଡା ହେଇଛ? ଜଗନ୍ନାଥ ଦେଶରେ ଛିଡା ହେଇଛ ମୋ ଭାଇ। ଆଉ ଅଲଗା ଦେଶ କଥା ଭାବୁଛ, ସେଠି ସୂର୍ଯ୍ୟ ଆସୁନି, ସେମାନେ ତ ଖାଉନଥିବେ, ସେ ଯାହା ବି ହଉ, ଜଗତର ଚିନ୍ତା କରିବା ପାଇଁ ସ୍ୱୟଂ ଜଗନ୍ନାଥ ଅଛନ୍ତି ଭାଇ। ତମେ ମାନେ ଆଉ ଏତେ ପ୍ରହସନ କରନି। ତମର ଯାହା କରିବାର ଅଛି ଧର୍ମ ଅଧର୍ମ ନାଁରେ, ସଂସ୍କାର ନାଁରେ ତମ ଘରେ କର। ଆମମାନଙ୍କୁ କିଛି ଦେଖେଇବା ଶିଖେଇବା କିଛି ଦରକାର ନାହିଁ, କାରଣ ଆମ ପାଇଁ ଆମ ପାଖରେ ଆମ ଜଗନ୍ନାଥ ଅଛନ୍ତି। ସିଏ ଯାହା କରିବେ, ସିଏ ଆମ ପାଇଁ ସବୁ କିଛି। ଆମେ ମାନେ ଜାଣିଛେ ଜଗନ୍ନାଥ କି, ଆଉ ତମେ ମାନେ ଯଦି ନ ଜାଣିଛ, କିଛି ଜାଣିବା ବି ଆବଶ୍ୟକ ନାହିଁ। ଆମ ଓଡ଼ିଶାରେ, ଆମ ସମାଜରେ ଏଭଳିଆ କୁସଂସ୍କାର କାମ କରିବା ପାଇଁ କେବେ ବି ଚେଷ୍ଟା କରନି। ଯେତିକି ହେଇଗଲା ବହୁତ ହେଇଗଲା, ଏବେ ଆଉ ନୁହେଁ। ଆଉ ଏଇଟା ଯଦି ଦ୍ୱାପର ଯୁଗ ହେଇଥାନ୍ତା ନା, ଆଜି ଗୋବର ମାଡ଼ ହେଇନଥାନ୍ତା, ସ୍ୱୟଂ ସୁଦର୍ଶନ ଚକ୍ର ବୁଲିଥାନ୍ତା। ତମେ ମାନେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ହିନ୍ଦୁ ଧର୍ମ ବିଷୟରେ କିଛି ଜାଣିନ। ତମକୁ ସାତ ବାୟା ବିଛା କାମୁଡ଼ିଛି ଭାଇ, ତମମାନେ ସେଥିପାଇଁ ଏମିତି ହଉଛ। ତମକୁ ସାତ ବାୟା ବିଛା କାମୁଡ଼ିଛି, ସେଥିପାଇଁ ଏମିତି ଉତ୍ପାତ ହଉଛ। ସମୟ ଅଛି, ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କର। ଆମ ଜଗନ୍ନାଥ ବହୁତ ଦୟାଳୁ, ସେ ତମକୁ ନିଶ୍ଚୟ କ୍ଷମା କରିଦେବେ। ନହେଲେ ତମେ ମାନେ ଯେମିତି ଅଧର୍ମ କରୁଛ ନା, ତମକୁ ନର୍କରେ ବି ଜାଗା ମିଳିବନି। ଭଗବାନଙ୍କୁ ଡରରେ ଭାଇ, ଭଗବାନଙ୍କୁ ଡର। ତ ଗାଇସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।